ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭୋଜି ପାଇଁ ରୋଷେଇ ସମୟରେ ଅଘଟଣ। ଆଜି ପୂର୍ବାହ୍ନରେ ରାୟଗଡ଼ା ସ୍ଥିତ ରାଣୀଗୁଡ଼ା ଫାର୍ମ ତୃତୀୟ ଧାଡ଼ିର ଏକ ଭୋଜି ପାଇଁ ରନ୍ଧା ସମୟରେ ଗ୍ୟାସ୍ ପାଇପ୍ ଫାଟି ନିଆଁ ଲାଗି ୪ ମହିଳା ଗୁରୁତର ଭାବେ ପୋଡ଼ି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ମହିଳାମାନେ ଭୋଜିମାନଙ୍କରେ ପରିବା କାଟିବା ଓ ଅନ୍ୟାନ୍ୟ କାର୍ଯ୍ୟମାନ କରିଥାନ୍ତି। ଏମାନେ ସମସ୍ତେ ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ସ୍ଥିତ ମାଙ୍କଡ଼ଝୋଲା ଅଞ୍ଚଳର ବାସିନ୍ଦା। ତେବେ ଏମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
କ'ଣ କେମିତି ହେଲା କହିଲେ?
ଭୋଜି କାମରେ ଯାଇଥିଲେ, ପାଇପ୍ ଫାଟିଗଲା।
କୋଉଠି?
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।